ଏଇ ଦେଖନ୍ତୁ ଆମ ଘର ଛାତ ଉପରର ଭ୍ୟୁ। ଗଛରେ ପଇଡ଼, ପଡ଼ିଅ ନା ପଇଡ଼, ନଡ଼ିଆ, ପଇଡ଼, ନଡ଼ିଆ।
କେତେ ବଡ଼, ମତେ ରହିପାରୁନି।
ପୁରା ଜଙ୍ଗଲ ଏଇଠି ଭାଲୁ ବାହାରନ୍ତି, ବାଘ ବାହାରନ୍ତି, ହାତୀ। ତାପରେ ଅମୃତଭଣ୍ଡା ଫଳିଛି ଯେ ପୁରା ଲାଷ୍ଟ ଯାକେ, ଉପରେ ଯାକେ କେତେ ହେଇଛି ଦେଖୁ।
ଆମ ଭାଇର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ।
ଦେଖିଲ? ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆଜି ଏବେ ବର୍ତ୍ତମାନ ଗାଁରେ ଅଛି। ବଟ୍ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଗାଁରେ ବହୁତ ଟିକେ ଦିନ ରହିବି, ଗାଁର ସବୁ ଜିନିଷ ଆପଣଙ୍କୁ ଦେଖେଇବି, ବଟ୍ ସେଇଟା ମୁଁ କରିପାରିବିନି। ତା ରିଜନ୍ ମୁଁ ଆପଣଙ୍କୁ କହୁଛି। ଗାଁରେ ଏଇଟା ମୋର ସେକେଣ୍ଡ ଡେ। ଗତକାଲିର ମୁଁ କୌଣସି କାମରେ, ମାନେ ଗତକାଲି ମୁଁ କୌଣସି ଭିଡ଼ିଓ କରିପାରିଲିନି। ତା ରିଜନ୍ ଏଇଟା ଥିଲା, ଗାଁରେ ନେଟ୍ର ପ୍ରୋବ୍ଲେମ୍ ବହୁତ ହେଉଛି। ମାନେ ପ୍ରୋବ୍ଲେମ୍ କହିଲେ ଇଣ୍ଟରମିଟେଣ୍ଟ ପ୍ରୋବ୍ଲେମ୍, କେତେବେଳେ ନେଟ୍ ରହୁଛି, କେତେବେଳେ ରହୁନି, ଏ ପ୍ରକାର ପ୍ରୋବ୍ଲେମ୍ ଚାଲିଛି। ଆଉ ଅଫିସ୍ କାମ ବି ପ୍ରୋବ୍ଲେମ୍ ହେଉଛି। ପ୍ଲସ୍ ମୁଁ ଯେତେବେଳେ ଭିଡ଼ିଓ ବନେଇକି ଅପଲୋଡ଼ କଲି, ଆପଣ ବିଶ୍ୱାସ କରିବେନି, 7:30ରେ ଟ୍ରାଏ କଲି ଅପଲୋଡ଼ କରିବା ପାଇଁ, ପାଖାପାଖି 3:30, 4ଟା ବେଳକୁ କାଲି ମୋର ଭିଡ଼ିଓ ଅପଲୋଡ଼ ହେଲା। ଆଉ that ବହୁତ ପରିଶ୍ରମ କରିକି ମୁଁ ଘରେ ରହିଲି, ବାହାରକୁ ଗଲି ଦେଖିବା ପାଇଁ କି କାଳେ କେଉଁଠି କେତେବେଳେ ବି ନେଟ୍ ଟିକେ ସ୍ପିଡ଼ ହେବ। ବଟ୍ ଫାଇନାଲି ମୁଁ ଜାଣିଲି ଯେ ଏଇଠି ହେଉନି, ପ୍ରୋବ୍ଲେମ୍ ହେଉଛି। ତ ତେଣୁକରି ବାପା ମା ସମସ୍ତେ କହିଲେ, ଯଦି ତୋର କାମରେ ସବୁ ଜିନିଷରେ ପ୍ରୋବ୍ଲେମ୍ ହେଉଛି, ତୁ ତାହେଲେ ଖୁସି ଘରକୁ ଯା, ଯେଉଁଠି ଆମର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଥିଲା। ସେଇଠି ମୁଁ ଇଜିଲି କାମ ବି କରିପାରୁଥିଲି ଆଉ ମୋତେ ଭିଡ଼ିଓ ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ବି ହେଉନଥିଲା। ବହୁତ ଖରାପ ଲାଗୁଛି କି ମୁଁ ରହୁନି ଗାଁରେ, ପଳେଇବି ଆଉ ଥରେ ଆଜି। ବଟ୍ ଫିର୍ ବି ଯେଉଁ ସମୟଟା ବର୍ତ୍ତମାନ ଅଛି, ସକାଳ ସମୟଟା, ଆଟଲିଷ୍ଟ ମୁଁ ମୋ ଗାଁ ଘର ଦେଖେଇ ଦିଏ। ଆପଣମାନେ ଦେଖନ୍ତୁ ଆମ ଗାଁ ଘର କେମିତି, କେଉଁଠି କ'ଣ। ଚାଲନ୍ତୁ, ମୁଁ ଗାଁ ଘର ଦେଖାଏ ଏବେ ଆପଣଙ୍କୁ। ଏଇ ଦେଖନ୍ତୁ ଆମ ଘର ଛାତ ଉପରର ଭ୍ୟୁ। ଏଇପଟୁ ଗାଁ ଆମର ଏମିତି ଆରମ୍ଭ ହେଇଛି, ଏପଟ ସାଇଡ଼କୁ ଯାଇଛି। ଇଏ ହେଉଛି ଠାକୁର ଘର। ଏଇଠି ରାଧାକୃଷ୍ଣ ମନ୍ଦିର ଏଇଟା। ଏଇଠି ଦୋଳଯାତ୍ରା ହୁଏ, ଅଷ୍ଟପ୍ରହରୀ ହୁଏ, ସବୁ ଜିନିଷ ଏଇଠି ହୁଏ। ତ ଇଏ ହେଉଛି ଛାତ ଉପରୁ ଭ୍ୟୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଇଏ ହେଉଛି ଆମ ନଡ଼ିଆ ଗଛ। ମୁଁ ବାରିଆଡ଼େ ଯାଇକି ଦେଖାଉଛି ଆପଣଙ୍କୁ, ନଡ଼ିଆ ହେଇଛି ବି, ପଇଡ଼। ଚାଲନ୍ତୁ ତଳକୁ ଯିବା। ଏଇଟା ହେଉଛି ଆମ ଘରକୁ ଏଣ୍ଟ୍ରି। ଦେଖ, ଚିତ୍ରମଣି ନିବାସ। ଚିତ୍ରମଣି ହେଉଛି ମୋ ଜେଜେମା ନାଁ, ତେଣୁକରି ତା ନାଁରେ ମୋ ଘର ହେଇଛି। ଘରକୁ ଏଣ୍ଟ୍ରି କଲେ ଏଇଟା ଜାଣି ଶୁଣିକି ଦେଖ, ଗୋଟେ ବହୁତ ବଡ଼ ହଲ୍ କରାହେଇଥିଲା, ତାକି କୌଣସି ଫଙ୍କସନ୍ ହେବ, କିଛି ହେବ, ୟାକୁ ୟୁଜ୍ କରାଯାଇପାରିବ। ଇଭେନ୍ ଆମେ ଏଇ ମେନ୍ କବାଟଟା ଦେଇ ଦେଇକି ହଲ୍ଟା ବେଳେବେଳେ ଗାଁ ଲୋକଙ୍କ ପାଇଁ ବି ରଖିଦେଇଥାଉ କି କାହା ଘରେ କିଛି ପ୍ରୋଗ୍ରାମ୍ ହେଲା, ଲୋକ ଆସିକି ଶୋଇବେ କି ୟୁଜ୍ କରିପାରିଲେ, କି ଗାଁରେ କିଛି ଠାକୁର କାମ ହେଲା କି ଯାହା ବି ହେଲା, ଲୋକ ଏଇଠି ଶୋଇପଡ଼ିବେ ଆସିଲେ। ଆଉ ଆମେ ନିଜେ ମଧ୍ୟ ଏଟାକୁ ୟୁଜ୍ କରୁଥିଲା ସମୟରେ। ଏ ହଲ୍ଟା ବହୁତ କାମ ଦିଏ। ଦେଖନ୍ତୁ, ଏପଟେ ଏଣ୍ଟ୍ରି କଲୁ, ଏଇଟା ହେଉଛି ହଲ୍। ଗୋଟେ ମଜା କଥା ଦେଖନ୍ତୁ, ଏଇଟା ହେଉଛି ବଜରଙ୍ଗୀ। ଏଇଟା କିଏ କହିଲେ? ଏଇଟା ହେଉଛି ମୁଁ, ଏଇଟା ମୁଁ। ଦେଖ, ମୋ ବାପା କେମିତି ସରପଞ୍ଚ ଭଳିଆ ବସୁଛନ୍ତି। ଚାଲିଲେ ଭିତରକୁ। ଏଇ ବେଡ଼୍ଟା ଆମର ହଲ୍ରେ ପଡ଼ିଥିଲା, ଏ ମାନେ ବାହାର ଘରେ, ବଟ୍ ଆମେ ଯେଉଁ ସମସ୍ତେ କଲିକତା ପଳେଇଲୁ, ତାକୁ ଭିତରକୁ କରିଦିଆହେଇଛି। ରାଇଟ୍ ସାଇଡ଼୍ ଆମର ବେସିନ୍। ଏଇଠି ଗୋଟେ ଜାଗା ଅଛି ୱାସିଂ ମେସିନ୍ ପାଇଁ। ସେଠି କିଛି ଅଲଗା ଜିନିଷ ରଖିବା ପାଇଁ ସ୍ପେସ୍ କରାହେଇଛି। ଏଇଟା ଠାକୁର ଘର। ଲାଇଟ୍, ହଁ, ଏଇଠି ଦେଖ, ଇଏ ହେଉଛି ଆମ ଗାଁ ଠାକୁର ଘର। ଏ ଠାକୁରାଣୀଙ୍କୁ ମୁଁ ଯେତେବେଳେ ଭୁବନେଶ୍ୱର ଘର କରିବି, ୟାଙ୍କୁ ନେଇକି ଯିବି। ଏବେ ସେ ଏଇଠି ଥାଉ। ଇଏ ହେଲା ହଲ୍। ହଲ୍ରେ ଦେଖନ୍ତୁ, ଇଏ ମୋ ବାହାଘର ଫଟୋ, ଗେଲି ବାହାଘର, ମୋ ଭଉଣୀ ବାହାଘର ଫଟୋ, ସବୁ ବହୁତ ଭଲରେ ମୁଁ ସଜେଇକି ରଖିଥିଲି। ବଟ୍ ଏବେ ଆମେ ରହୁନୁ। ଆଉ ଖୁସି ପାଣି ରୋଷେଇ କରୁଛି। ରୋଷେଇ ଘର 10 ଫୁଟରେ 10 ଫୁଟର ରୋଷେଇ ଘର ମୋର ଏଇଠି। ମୁଁ ଜାଣି ଶୁଣିକି ବହୁତ ବଡ଼ ରୋଷେଇ ଘର କରିଥିଲି, ଦରକାର ପଡ଼ିବ ବୋଲି। ଇଏ ହେଲା ରୋଷେଇ ଘର। ଏଇଟା ହେଉଛି ବାଥରୁମ୍। ଏଇଟା ଦୁଇଟା ବେଡ଼ରୁମ୍।
ଦେଖନ୍ତୁ, ଲାଇଟ୍ ନାହିଁ। ଇଏ ଗୋଟେ ବେଡ଼ରୁମ୍, ଇଏ ଆଉ ଗୋଟେ ବେଡ଼ରୁମ୍। ଏଇଠି ଆମେମାନେ ଶୋଉଛୁ, ସେଇଠି ବାପା ମା ଶୋଉଛନ୍ତି। ସିଡ଼ି ଘର, ମୁଁ ତ ସିଡ଼ି ଘରୁ ଆସିଥିଲି। ଇଏ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଜିନିଷ, ସବୁ ଜିନିଷ ଅଛି ଏଥିରେ। ଇନଭର୍ଟର ଫିନଭର୍ଟର ସବୁ ସେଠି ରଖାହେଇଛି। ଇଏ ହେଉଛି ସିଡ଼ି। ବର୍ତ୍ତମାନ ଏଇପଟେ ଗଲେ ଛାତକୁ, ମୁଁ ଆପଣଙ୍କୁ ଦେଖିଥିଲି ଛାତର ଭ୍ୟୁ। ତ ଇଏ ହେଉଛି ମୋ ଘର। ଗାଁରେ ଘରଟା ହେଉଛି ଏମିତି। ତ ଏଇଠି ରହିବା ପାଇଁ ଭାବୁଥିଲୁ, ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ପାଇଁ ମୋତେ ଆଜି ପୁଣି ଯିବାକୁ ପଡ଼ିବ ଖୁସି ଘରକୁ। ଆମ ଗାଁ ଘର ଦେଖିଲେ, ଚାଲନ୍ତୁ ଯିବା ବାରିଆଡ଼େ। ବାରିଆଡ଼େ କେମିତି ଭ୍ୟୁ, କେମିତି କ'ଣ ଜାଗା, ମୁଁ ଆପଣଙ୍କୁ ଦେଖାଉଛି। ହଁ, ପଡ଼ିଯିବ, ପଡ଼ିଯିବ। ଚାଲନ୍ତୁ ବାରିଆଡ଼େ ଯିବା। କୋଉଠି ଗୋଡ଼ ଖସିଯିବ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ। ଇଆଡ଼େ ପଳେଇବା, ଇଆଡ଼େ ପଳେଇବା, ଇଆଡ଼େ ପଳେଇବା, ଚାଲ ସିଆଡ଼େ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଘର ବାରିପଟର ନଜାରା। କେତେ ବଢ଼ିଆ ଜିନିଷଟା। ସେଇ ଜାଗାରେ ଆମ ଘରେ ଯେତେବେଳେ ଆମେ ଭିଡ଼ ହେଇଯାଉ, ସେଇ ଜାଗାରେ ଆମେ ବାହାରେ ଚୁଲି କରିକି ରୋଷେଇ କରୁ, ନହେଲେ ଗୋଟେ ବଡ଼ ଗ୍ୟାସ୍ ଚୁଲା ବି ସେଇଥିରେ ରୋଷେଇ କରୁ। ଦେଖନ୍ତୁ, ଗଛରେ ପଇଡ଼, ପଡ଼ିଅ ନା ପଇଡ଼, ନଡ଼ିଆ, ନଡ଼ିଆ ପଇଡ଼, ନଡ଼ିଆ ପଇଡ଼, ହଁ ଠିକ୍ କହିଲି। ପଇଡ଼ ହେଇଛି, ସେ ପୁଣି ନଡ଼ିଆ ହେବ। ବହୁତ ହୁଏ, ବହୁତ ହୁଏ। ଆଉ 2 ମାସ ବେଳକୁ ଆହୁରି ହେଇଯିବ। ଗଲା ବର୍ଷ ତ ଆହୁରି ହେଇଥିଲା। ଇଏ ଆମ ସାଇଡ଼୍ ଘର, ପାଣି ଟାଙ୍କି, ବାରିପଟ ଦେଖନ୍ତୁ। ଇଏ ହେଉଛି ଆମ ଘର। ବଜରଙ୍ଗୀ ଆ ଘର ଭିତରେ ଗୋଟେ ଟଏଲେଟ୍ ଅଛି, ବାହାରେ ବି ଆଉ ଗୋଟେ ଟଏଲେଟ୍ ଜାଣିକି କରାହେଇଛି। ଲୋକ ଭିଡ଼ ହେଲେ ଦୁଇଟା ଟଏଲେଟ୍ ୟୁଜ୍ କରିବେ। କଦଳୀ ଦେଖନ୍ତୁ, କଦଳୀ କାନ୍ଧି ନା ତିନିଟା କଦଳୀ ହେଇଥିଲା। ଏଇଟା ଗୋଟେ, ଏଇପଟେ ଗୋଟେ ହେଇଛି, ଏଇଠି ଆଉ ଗୋଟେ ହେଇଥିଲା, ଆଜି କାଟି ଦିଆଗଲା ନା ବଜରଙ୍ଗୀ? କାଟିଦେଲେ ନା ସେ ଅଜା ନା। ଗୋଟେ ମଜା କଥା ଦେଖନ୍ତୁ, ଏଇ ଯେଉଁ ଭାଇ ଯାହା ଘର ଏଇଟା, ଦେଖନ୍ତୁ ସେ କେମିତି ବନେଇଛନ୍ତି ତାଙ୍କ କୂଅ ପାଖରେ ପୁରା ପାର୍କ ଭଳିଆ କରିକି ବସିବା ପାଇଁ। କ'ଣ ବାବା? ହଁ, ବନ୍ଧ ଅଛି। ହଁ, ଦେଖେଇଦେବି। ପୋଖରୀକୁ ବନ୍ଧ କହନ୍ତି ତ? ହଁ, ବନ୍ଧ ଦେଖେଇଦେବି। ଦେଖେ, ମୁଁ ମୋବାଇଲରେ ସମସ୍ତଙ୍କ ସାଙ୍ଗରେ କଥା ହେଉଛି ଯେ। ହଁ, କେତେ ବନ୍ଧ। ହଁ, ମୁଁ ଦେଖେଇ। ଆରେ ଆରେ ଆରେ, ଏଇ ଗଛଟା ମୁଁ ଲଗେଇଥିଲି, କେତେ ବଡ଼ ହେଇଗଲାଣି। ବେଲ ଗଛରେ ବେଲ ବି ହେଇଛି ରେ ବଜରଙ୍ଗୀ। ଦେଖେ, ଏ ଗଛରେ ବେଲ ହେଇଛି। ଏ ବେଲ ଗଛ ନା ବହୁତ ପୁରୁଣା, ମୋ ଜେଜେବାପା ଅମଳରୁ ଏ ବେଲ ଗଛ କି ତା ପୂର୍ବରୁ ସେ ଲଗେଇଥିଲେ, ବହୁତ ପୁରୁଣା। ଗୋଟେ ମିନିଟ୍ ରହ। ଆମ ଘର ସାଇଡ଼ରେ ଯେଉଁ ଭାଇ ରହନ୍ତି, ସେ ଗୋଟେ ଗାଡ଼ିଆ କରିକି ଏଇଠି ମାଛ ଚାଷ କରୁଛନ୍ତି। ଦେଖ ପଛପଟେ କେତେ ବଢ଼ିଆ ଜାଗାଟା। ଆକ୍ଚୁଆଲି ମୋତେ ବହୁତ ଖରାପ ଲାଗୁଛି କି ମୁଁ ଏଠି ରହିପାରୁନି, ନହେଲେ ମୋର ସବୁ ପ୍ଲାନିଂ ବିଗିଡ଼ିଗଲା। ଆକ୍ଚୁଆଲି ମୁଁ ଭାବିଥିଲି ଆପଣମାନଙ୍କୁ ସମସ୍ତଙ୍କୁ ଗାଁର ବିଭିନ୍ନ ନଜାରା ଦେଖେଇବି, ନଦୀ ପାଖକୁ ଯିବି, ସବୁ ଜିନିଷ ଦେଖେଇବି, ବଟ୍ ହେଇପାରୁନି। ଫିର୍ ବି ଦେଖେ, ଦେଖେ, କ'ଣ ଗୋଟେ କହିଦେ, ସମସ୍ତଙ୍କୁ କହିଦେ କ'ଣ। ହଁ, ଦେଖେ କେମିତି ତୁ କହୁ ଆମର ଭିଉଅର୍ସ ମାନଙ୍କୁ। ହାଇ।
ହାଇ ଭିଉଅର୍ସ ମାନେ, ଆଉ ବନ୍ଧ କେତେ ବନ୍ଧ, ମତେ ରୋଇ ପାଉନି।
ଆଉ କ'ଣ କହିଦେ ଫ୍ରେଣ୍ଡସ୍, କହିଦେ ଫ୍ରେଣ୍ଡସ୍ ସମସ୍ତେ ଦେଖନ୍ତୁ। ଟାଟା କରୁଛି ବଜରଙ୍ଗୀ ଆପଣମାନଙ୍କୁ।
ଟାଟା।
ହଉ, ଦେଖିଲେ ଆମ ଘର, ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ଏବେ ଫିଲହାଲ ଆମର ପ୍ଲାନ୍ ହେଉଛି, ଆମେ ସବୁ ବାହାରୁଛୁ, ରେଡ଼ି ହେଉଛୁ। ବାପା ମୋତେ ଯିବେ ଖୁସି ଘରେ ଛାଡ଼ିକି ଆସିବେ, କାହିଁକି ନା ଗାଡ଼ି ତାଙ୍କ ପାଖରେ ରହିବ। ତାଙ୍କ ପାଖେ ଗାଡ଼ି ନ ରହିଲେ ସେ ମା ବାପା ରହିବେ ଗାଁରେ ନା, ତ କିଛି ଗୋଟେ ଏମର୍ଜେନ୍ସି ହେଲେ ତାଙ୍କ ପାଖରେ କାର୍ ରହିବା ନିହାତି ଜରୁରୀ। ତ ସେ ମୋତେ ଛାଡ଼ିକି ଆସିବେ, ମୁଁ ଏକୁଟିଆ କାର୍ ନେଇକି ଯିବିନି, କାହିଁକିନା ମୁଁ ତ ସେଇଠି ରହୁଛି, ମୋତେ ଦରକାର ପଡ଼ିଲେ ଗାଡ଼ିଟା ମିଳିଯିବ। ବାପା ମା ଗାଁରେ ରହିବେ ନା, ତାଙ୍କୁ ହଇରାଣ ହେବାକୁ ପଡ଼ିବ, ଗାଡ଼ି ତାଙ୍କ ପାଖରେ ରହିବ। ଆମେ ସମସ୍ତେ ବାହାରିଲୁ ମାଉସୀ ଘରକୁ, ମାନେ ଖୁସି ଘରକୁ ଯିବୁ, କିନ୍ତୁ ସେ ବାଟରେ ମାଉସୀ ଘର ପଡ଼ିବ। ତ ମୋ ସାନ ମାଉସୀ ପାଖରେ ରହେ, ତା ଘରେ ଟିକେ ସମୟ ରହିକି ଯିବୁ। ଆଉ ମୁଁ ଛୁଟି ଦିନରେ ତା ଘରକୁ ଆସିବି, ପୁରା ରହିବି ଦିନ ସାରା। କିନ୍ତୁ ଆଜି ଫିଲହାଲ ବା ମା ସେଇଠି ରହିଛି, ବାପା ଆମକୁ ଖୁସି ଘରେ ଛାଡ଼ିକି ରିଟର୍ଣ୍ଣ ଆସିବେ। ମୋର ନେଟ୍ ପ୍ରୋବ୍ଲେମ୍ ହେଲା ବୋଲିକି ଆମେ ପୁଣି ଆଉଥରେ ଖୁସି ଘରକୁ ଯାଉଛୁ। ସେଠି ଏଇଠି ଭିଡ଼ିଓଟେ ଅପଲୋଡ଼ କରିପାରୁନି କି ଅଫିସ୍ କାମ ବି ଠିକ୍ସେ କରିପାରୁନି, ତ ବାଧ୍ୟ ମୁଁ ସେଇଠି ଯାଉଛି ଆଉଥରେ।
କାହିଁକିନା ସେଠି ଆମର ନେଟ୍ କନେକ୍ସନ୍ ଠିକ୍ଠାକ୍ ଅଛି। ଆମେ ଯାଉଥିଲୁ ମାଉସୀ ଘରକୁ, କିନ୍ତୁ ବାଟରେ ଆମେ ଜାଣିନଥିଲୁ ଏଇଠି ଷ୍ଟ୍ରାଇକ୍ ଚାଲିଛି ପାଣି ପାଇଁ ଗାଁରେ। ଆମ ଗାଁରୁ କିଛି ଦୂର ଗଲା ପରେ ଏଇ ଗାଁଟା ମହୁଲା, ଏଇଠି ଷ୍ଟ୍ରାଇକ୍ ଚାଲିଛି। ଆକ୍ଚୁଆଲି ସେମାନେ ଭ୍ୟାଲିଡ଼ ଜିନିଷ ପାଇଁ ହିଁ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର। ଦେଖ, ସବୁଆଡ଼େ ପାଣି ସପ୍ଲାଏ ହେଲାଣି, ଏ ଗାଁକୁ ଆଜି ପର୍ଯ୍ୟନ୍ତ ପାଣି ସପ୍ଲାଏ ହେଇନି, କେହି ଶୁଣୁନାହାନ୍ତି। ତ ସେମାନେ ବହୁତ ଭଲ ଜିନିଷ ପାଇଁ କରୁଛନ୍ତି। ଲୋକ ଟିକେ ହଇରାଣ ହେବେ, କିନ୍ତୁ କିଛି ଉପାୟ ବି ନାହିଁ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ ଶୁଣିଲାନି, ସେମାନେ ବାଧ୍ୟ ହେଇକି ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। ଆମେ ବି ହଇରାଣ ହେଉଛୁ। ମୋ ଗାଡ଼ି ଦେଖ ସେପଟେ ଅଛି, ପୁଅ ଅଛି ଗାଡ଼ିରେ, ହଇରାଣ, କିନ୍ତୁ କିଛି ଉପାୟ ନାହିଁ। ସେମାନେ ତାଙ୍କ ଗାଁକୁ ପାଣି ଆଜି ପର୍ଯ୍ୟନ୍ତ ହେଲେ, ସବୁ ଗାଁକୁ ହେଲାଣି, ଏ ଗାଁକୁ ଆଜି ପର୍ଯ୍ୟନ୍ତ ପାଣି ହେଇନି। ତ ବର୍ତ୍ତମାନ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି। ଯଦି ସବୁ ଠିକ୍ଠାକ୍ ହେଲା, ୟାଙ୍କ କଥା ଶୁଣାଗଲା, ଷ୍ଟ୍ରାଇକ୍ ବନ୍ଦ ହେବ, ଆମେ ଏପଟେ ପାର ହେବୁ। ନହେଲେ ମୁଁ ଜାଣିନି ମୋର ଅବସ୍ଥା କ'ଣ ହେବ, ଆମେ ଯାଇପାରିବୁ କି ନ ଯାଇପାରିବୁ। ଷ୍ଟ୍ରାଇକ୍ ରାସ୍ତାରେ କଣ୍ଟିନ୍ୟୁ କରୁଛି, ସେମାନେ ବହୁତ ସମୟ ବସିବେ। ତ ଆମେ ସମସ୍ତେ ଡିସାଇଡ଼୍ କଲୁ କି ନା, ଆଉ ଗୋଟେ ରାସ୍ତା ଅଛି, ଖବର ପାଇଲୁ, ଭଲ ରାସ୍ତାଟା ଅଛି, ବସ୍ ଫସ୍ ବି ଯାଉଛି। ଟିକେ ଅଧିକା ବାଟ ହେବ, କିନ୍ତୁ ସେପଟେ ବର୍ତ୍ତମାନ ବୁଲିକି ଯାଉଛୁ। ବୁଲିକି ଯାଇକି ପୁଣି ସାନ ମାଉସୀ ଘରେ ପହଞ୍ଚିବୁ, ସେଠୁ ପୁଣି ଆଉଥରେ ପୁଣି ଖୁସି ଘରକୁ। ଆଜି ଆମେ ନୂଆ ରାସ୍ତା ଦେଇକି ଗୋଟେ ଯାଉଛୁ, କିନ୍ତୁ ଏ ରାସ୍ତାଟା ବହୁତ ବଢ଼ିଆ ରାସ୍ତା ପୁରା। ଦେଖ, ଜଙ୍ଗଲ ଜଙ୍ଗଲ ରାସ୍ତା, ପାହାଡ଼ ଜଙ୍ଗଲ ମଝିରେ ଯାଉଛୁ। ଏ ସାଇଡ଼ରେ ଦେଖ ପାହାଡ଼, ବଢ଼ିଆ ସିନେରୀ ହେଇଛି ରାସ୍ତାଟା। ଶାଳ ଗଛ ଜଙ୍ଗଲ ଦେଇକି ଆମେ ବର୍ତ୍ତମାନ କ୍ରସ୍ କରୁଛୁ। ପୁରା ଜଙ୍ଗଲ, ଏଇଠି ଭାଲୁ ବାହାରନ୍ତି, ବାଘ ବାହାରନ୍ତି, ହାତୀ, ବଡ଼ ବଡ଼ ସାପ, ପ୍ରବଳ ଶାଳ ଗଛ ଆଉ ବଢ଼ିଆ ଜଙ୍ଗଲଟା। ବହୁତ ରାସ୍ତା ବୁଲି ବୁଲିକି ଫାଇନାଲି ମୁଁ ମାଉସୀ ଘରେ ଆସି ପହଞ୍ଚିଛୁ। ଏଇଠି ଆକ୍ଚୁଆଲି ବେଶୀ ସମୟ ରହିବାର ପ୍ଲାନ୍ ନାହିଁ, ଜଷ୍ଟ 5 ମିନିଟ୍ ରହିଯିବ, କାହିଁକିନା ମୁଁ ଗଲେ ପୁଣି ଅଫିସ୍ କାମ କରିବି, ଲେଟ୍ ବି ହେଲାଣି। ଜଷ୍ଟ ତାଙ୍କୁ ଦେଖା କରିଦେଉ, ପୁଣି ଏଠୁ ବାହାରିବୁ, ବୁଝିପାରିଲ ତ? ଏଇଠୁ ବାହାରିବୁ, ଚାଲ। ମୋ ମଉସା ତା ଘର ପାଖରେ ବଢ଼ିଆ ଚାଷ କରୁଛନ୍ତି, ଦେଖାଉଛି ରୁହ। ଏ ଦେଖ, ଇଏ ଏଇଟା ହେଉଛି ମଉସାଙ୍କ ଘର, ପୁରା ମେନ୍ ରୋଡ଼ ସାଇଡ଼୍ରେ। ଏଠି ଗୋଟେ ଟୋଲ୍ ଗେଟ୍ ହେବାର ପ୍ଲାନ୍ ଅଛି। ଏଇଟା ପୁରା ବହୁତ ବଡ଼ ହାଇୱେଟା ଗୋଟେ ଘର। ସେ କୋବି ଲଗେଇଛନ୍ତି, ଲେମ୍ବୁ, କଦଳୀ, ବିନ୍ସ, ସବୁ ଜିନିଷ ଚାଷ କରୁଛନ୍ତି। ଫୁଲ ଗଛ, ଇଏ ଟମାଟର, ଚାଲ, କଖାରୁ ଲଗେଇଛନ୍ତି। କେତେ ଜିନିଷ ସେ ଚାଷ କରୁଛନ୍ତି। ନିକି, ଏଇଟା ହେଉଛି ମୋ ମାଉସୀ ବଡ଼ ଝିଅ ସୁନ୍ଦରୀ ନିକି। ଦେଖ, ମୋତେ ମୁଣ୍ଡିଆ ମାରିଦେଲା, ଭେରି ଗୁଡ୍। ଆଲୋ, ଏଇଟା ବି ଅଛି କି? ଠିକ୍ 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 ଠିକ୍। ଇଏ ହେଉଛି ମୋ ମାଉସୀ ସାନ ଝିଅ, ତାଳ ଗଛ ୟା ନା। ହଁ, ପ୍ରବଳ ଲମ୍ବା, ପ୍ରବଳ ଲମ୍ବା। ହଉ, ମୋ ମଉସା ଘରେ ଦେଖ, ଗୋଟେ ବଢ଼ିଆ ଅମୃତଭଣ୍ଡା ଗଛ ଅଛି। ଦେଖ, ଏଇଟା ତଳୁ ମାତ୍ର ଏତିକି, ଧର 3 ଫୁଟ ଛାଡ଼ିଦିଅ, ତାପରେ ଅମୃତଭଣ୍ଡା ଫଳିଛି ଯେ ପୁରା ଲାଷ୍ଟ ଯାକେ, ଉପରେ ଯାକେ। କେତେ ହେଇଛି ଦେଖୁଛ ଏତିକି ଛୋଟ ଗଛରେ। ଭୟଙ୍କର ଚାଷ କରିଛନ୍ତି ସେ, ଗୋଟେ ଭୟଙ୍କର ଚାଷୀ। ସେ ଆକ୍ଚୁଆଲି କଣ୍ଟ୍ରାକ୍ଟର କାମ କରନ୍ତି, କିନ୍ତୁ ତାପରେ ବି ସେ ଗୋଟେ ବଢ଼ିଆ ଚାଷୀ। ଓହ, କି କଞ୍ଚା ଲଙ୍କା ହେଇଛି ପଖାଳରେ ମସ୍ତ, ଧନିଆ ପତ୍ର, ଲଙ୍କା, ଲେମ୍ବୁ, ବାପରେ, ଶାଗ। ଆଉ କ'ଣଟା ବାକି ଛାଡ଼ିଲ ମଉସା? ସବୁ ତ କରି ପକେଇଲ। ଆଁ, ହଁ ପରା, କେତେ ସୁନ୍ଦର କୋବି।
ଆଖୁ ଅଛି, ଆଖୁ ଖାଇବୁ କି ହାଣିବା?
ଆଖୁ, ହଁ, ଆଖୁ ଖଣ୍ଡେ ଖାଇବା।
ଆଣିଲୁ, ହାଣିଦେବାକୁ ତ ଏଇଠି।
ଏଇଟା ତ ହେଇନି, ଆଉ ଟିକେ ହବ।
ଅଛି, ଅଛି।
ଅଛି, ହଁ, ଖଣ୍ଡେ ଆଖୁ। ବାଡ଼ିରୁ ଆଖୁ ବର୍ତ୍ତମାନ କାଟିକି ଆମେ ଖାଇବୁ। ଆଖୁ ମାନେ କ'ଣ ଜାଣିଛ? ଯେଉଁମାନେ ଜାଣିନଥିବ ଆଖୁ, ମୁଁ କହୁଛି, ସୁଗର କେନ୍ ଯେଉଁଟା ଇଂଲିଶରେ କହ। ଯେଉଁମାନେ ଜାଣିନଥିବ ଆଖୁ କୋଉଟା, ସୁଗର କେନ୍। ଓହ, ବଢ଼ିଆ ଆଖୁ ହେଇଛି ରେ, ଆମେ କାଟିକି ଖାଉଛୁ। ଚାଲ, ମୋ ମାଉସୀକୁ ଦେଖା କରେଇଦେବି ଆଜି। କୁଆଡ଼େ ଗଲା? ଏ ଦି ଜଣ ଯାକ ଏଇଠି ଅଛ। ନମସ୍କାର, ନମସ୍କାର, କେମିତି ଅଛୁ?
ରାସ୍ତାରେ ପୁରା ଯାଉଥିଲୁ।
କୁଆଡ଼େ?
ଯୋଉ ପରଦିନ ତମ ଘରକୁ।
ବାଇକରେ?
ଆଉ ନାହିଁ, ବାଇକରେ ଯାଉଥିଲୁ।
ହଁ, ବାଇକରେ ଯାଉଛୁ।
ଆମେ ତ କାହିଁ ଦେଖିନୁ।
ଦେଖ, ଏ ସବୁ ବିଲ, ଏ ଏରିଆଟା ହେଉଛି ପୁରା ମୋ ମଉସାଙ୍କର, ପୁରା ମେନ୍ ରୋଡ଼ ସାଇଡ଼୍ରେ। ଏଇଠି ଧାନ ଫାନ ସବୁ ଚାଷ କରାଯାଏ। ବର୍ତ୍ତମାନ ମୁଁ ଆଖୁ ଧରିଛି, ଆଖୁ ଖାଉଛି। ପୁରା ଦେଶୀ ଜିନିଷ, ବଢ଼ିଆ ଲାଗୁଛି, ବହୁତ ମିଠା।
ଇଏ ହେଉଛି ହଁ, ଇଏ ହେଉଛି ଅଙ୍କିତା, ମାନେ ଭଲ ନା କ'ଣ ଥିଲା?
ଫ୍ରେଣ୍ଡସ୍।
ଅଙ୍କିତା, ତାଙ୍କ ଇନଷ୍ଟା ଟିକେ ଫଲୋ ମାର।
ତ ତାର ଅଛି କି ଇନଷ୍ଟା?
ହଁ, ଆଇଡି।
ତା ଆଇଡିଟା କ'ଣ?
ଜିଦି ଗାର୍ଲ ଅଙ୍କିତା।
ଡିଜିଟାଲ।
ଜିଦି ଗାର୍ଲ ଅଙ୍କିତା।
ଓ, ଜିଦ୍ଦି ଗାର୍ଲ। ଜିଦ୍ଦି ମାନେ ବୁଝୁଛ ନା, ଜିଦ୍ଦି କରିବାଟା। ଜିଦ୍ଦି ଗାର୍ଲ ଅଙ୍କିତା, ଇନଷ୍ଟାଗ୍ରାମରେ ତାର ଆଇଡି ଅଛି। ମୋର ତ ଏଠିକି ଛୋଟିଆ ଚ୍ୟାନେଲଟେ, ଫିର୍ ବି ଯେଉଁମାନେ ଦେଖୁଛ ୟାକୁ ଟିକେ ଦେଖିଦେବ ତା ଭିଡ଼ିଓ ଫିଡ଼ିଓ। ମସ୍ତ ଭିଡ଼ିଓ କରେ କିନ୍ତୁ, ସତ କଥା, ଥରେ ଦେଖ, ଭଲ ଲାଗିବ।
ଆମ ଭାଇର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରିଦେବେ।
ଦେଖିଲ କେତେ ଲୋଭ ମୋ ପାଇଁ। ପୁଣି ଥରେ ବୁଲିବାଲିକି ଗାଁରୁ ଆମେ ଖୁସି ଘରେ ପହଞ୍ଚିଗଲୁ। ଆଉ ମୁଁ ପ୍ରଥମେ ଯାଏ ଅଫିସ୍ ପାଇଁ ସବୁ କାରବାର କରିଦିଏ, ସିଷ୍ଟମ୍ ଫିଷ୍ଟମ୍ ସେଟିଂ କରିଦିଏ, ଲଗ୍ଇନ୍ କରିଦିଏ, ତାପରେ ପୁଣି ଆପଣଙ୍କ ସହ ଆଉ ଥରେ କଥା ହେଉଛି, ନାଇଁ କି? ବହୁତ ଲେଟ୍ ହେଇଗଲାଣି, ତେଣୁକରି ମୁଁ ଆଗ ସେ କାମ ସାରିଦିଏ, ତାପରେ ପୁଣି ଆପଣଙ୍କର ସାଙ୍ଗରେ କଥାବାର୍ତ୍ତା। ରହିଲି, କୁଆଡ଼େ ଯାଆନ୍ତୁନି, ମୁଁ ଗଲି ଆଇଲି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 7ଟା। ଘରେ ଚା ପିଆ ସରିଯାଇଛି, ସବୁ ସରିଛି। ଟିକେ କାମରେ ବ୍ୟସ୍ତ ଥିଲି ତ ଆଉ ସବୁ ଦେଖେଇ ପାରିଲିନି ବହୁତ ଜିନିଷ, ବଟ୍ ଠିକ୍ ଅଛି, ଆଜି ଗୁଡ଼ାଏ ଜିନିଷ ଦେଖେଇ ଯିବି। ଆଉ ମେନ୍ କଥା କ'ଣ କହିଲେ, ଇଣ୍ଟରନେଟ୍ର ଏମିତି ପ୍ରୋବ୍ଲେମ୍ ହେଲା, ନ ଚାହୁଁଥିଲେ ବି ମୁଁ ଗାଁରୁ ଖୁସି ଘରକୁ ଆଉ ଥରେ ଆସିବାକୁ ବାଧ୍ୟ ହେଲି। ଆଉ କାହିଁକିନା ଏଠି ସେମାନେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେଇଛନ୍ତି, ତ ମୋତେ ଟିକେ ସୁବିଧା ହେଉଛି। ଅଫିସ୍ କାମ କୁହ ୟା ଫିର୍ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ବନା ହେଲା, ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଛି ତାକୁ ଅପଲୋଡ଼ କରିବା ପାଇଁ ତ ମୋତେ ଯାହାହେଲେ ବି ଟିକେ ହାଇ ସ୍ପିଡ଼ ଇଣ୍ଟରନେଟ୍ ଦରକାର, ଯେଉଁଟାକି ମୁଁ ଗାଁରେ ଅସୁବିଧାରେ ପଡ଼ିଲି। ତେଣୁକରି ମୁଁ ଖୁସି ଘରକୁ ପଳେଇ ଆସିଛି। ବର୍ତ୍ତମାନ ଏଇଠି କିଛି ଦିନ ରୁହାଯିବ। ଆଉ ଆଗକୁ ଗଲେ କିଛି ଦିନ ପରେ ମାଉସୀ ଝିଅର ବାହାଘର, ତ ସେଇଟା ଆମେ ମେନଲି ଆଟେଣ୍ଡ କରିବୁ, ତା ପ୍ଲାନ୍ ଅଛି। କରିସାରିଲା ପରେ ମେ ବି ଆମେ ଆଉଥରେ କୋଲକାତା ରିଟର୍ନ ଯିବୁ, ବଟ୍ ସେ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ। ଆଉ ସେ ଭିତରେ ମୋର ଆହୁରି କିଛି ପ୍ଲାନିଂ ଅଛି, କାହିଁକିନା ଆଖପାଖରେ ଆହୁରି ଗୁଡ଼ାଏ ଜିନିଷ ଅଛି ଯେଉଁ ଜାଗାକୁ ମୁଁ ଯାଇନି କି ଆପଣମାନଙ୍କୁ ଦେଖେଇନି। ତ ମୁଁ ନିଶ୍ଚିତ ଯିବି ଆଉ ଆପଣଙ୍କୁ ଦେଖେଇବି। ବଟ୍ ଆପଣ ମୋ ଭିଡ଼ିଓ ଦେଖିଲେ ସେଇଟା ଦେଖିପାରିବେ, ଯଦି ନ ଦେଖିଲେ କେମିତି ଦେଖିବେ? ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ ଆପଣଙ୍କର ସର୍କଲରେ, ସାଙ୍ଗସାଥିମାନଙ୍କ ସାଙ୍ଗରେ, ତାକି ମୋ ଭିଡ଼ିଓ ଟିକେ ଅଧିକା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁ। ମୁଁ ତ ଗୋଟେ ଘରେ ଭିଡ଼ିଓ ବନେଇକି ଛାଡ଼ିଦେଲି, ୟା ପରେ ପୁଣି ଆପଣଙ୍କ ଦାୟିତ୍ୱ ରହିଛି କି ଯଦି ଭଲ ଲାଗିଛି ଭିଡ଼ିଓକୁ ଆଗକୁ ନିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ କରିଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ବହୁତ ସାରା କଥା କହିଥିଲି ଯେଉଁଟା ଭାବିଥିଲି କହିବି ବୋଲି। ଦେଖା ହେବ ଆପଣଙ୍କ ସହିତ କାଲି ସକାଳ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ କ'ଣ କହିବା? ଜୟ ହିନ୍ଦ, ବାଏ ବାଏ।